ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଇଁ କୃଷକ ମାନଙ୍କର ନୂଆ ଅପଡେଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ସେଟା ଆପଣ ମାନକେ କହିବାକେ ଚାହୁଁଛେ। ଯଦି ଯେନ୍ ସାର୍ ମାନେ ବି ମୋର ଚ୍ୟାନେଲ କେ ପ୍ରଥମ କରି ଆସିଛନ୍, ଲାଇକ୍ ସବସ୍କ୍ରାଇବ କରିଦିଅନ୍, ଯାର ଦ୍ୱାରା କି ଆପଣ ମାନେ ସରକାରଙ୍କ ନୂଆ ନୂଆ ଯୋଜନା ଆସିଲେ ଆପଣ ମାନଙ୍କର ପାଖେ ସିଧାସଳଖ ପହଞ୍ଚି ପାରବା ଆରୁ ଆପଣ ଜାଣିପାରବେ। ଆଉ ମୁଇଁ ଯେନ୍ଟା ଆକ୍ଚୁଆଲି ସତ୍ କଥା, ଯେନ୍ଟା ମାନେ ସରକାରଙ୍କର ଯୋଜନା ଅଛି, ସେଟା ସେ ଜିନିଷକେ ନେଇକରି ଏକା ମୁଇଁ ଭିଡିଓ ବନଉଛେ। ତ ଯେତେବେଳେ ଆମର ନବୀନ ସରକାର ଥିଲେ, ହେତ୍କି ବେଲକେ ଆମକେ କାଲିଆ ଯୋଜନା ମିଲୁଥିଲା। ଆର୍ ସେ କାଲିଆ ଯୋଜନା ଭିତରେ ଯେନ୍ କୃଷକ ମାନେ ଲାଭବାନ ହଉଥିଲେ ସେ ଯୋଜନାକେ ପାଇକରି, ସେ ନରେନ୍ଦ୍ର ମୋଦି କହିଛନ୍ ଯେ ସେ ଯୋଜନା ତାଙ୍କର ପିଏମ କିଷାନ ଯୋଜନା ଆଉ କାଲିଆ ଯୋଜନା ଇ ଦୁଇଟାକେ ମିଶେଇ କରି ଏବେ କେନ୍ତା କରି ମାନେ ଆମର ଚାଷୀ ମାନକେ ଆଗକେ ବଢାବେ, ସେ ଯୋଜନା ଚାଲିଛନ୍। ଯେନ୍ତା ଯେ ଦୁଇଟା ମାନେ କିଷାନ ଯୋଜନା ଆଉ କାଲିଆ ଯୋଜନା ମିଶିଲେ ଦୁଇ ଗୁଣ ହେଇଯିବା। ଦୁଇ ଗୁଣ ହେଲା ପରେ ଆମର ଚାଷୀ ମାନେ କେତେ ଶାନ୍ତି ଶୃଙ୍ଖଳାରେ ଚଲବେ। ଆଉ ଯେନ୍ଟା ଖତ ହଉ, ସାର ହଉ, କିଛି ମାନେ ଆମର ମେକାନିକାଲ ଗାଡି ଫାଡି ଦୁନିଆର ଭର ଜିନିଷ କିଣି ପାରବେ, ମାନେ ଅଳ୍ପ ପରିମାଣରେ ବି ସାହାଯ୍ୟ ହେବା ଆମର କୃଷି କାମ କରବା ଲାଗି। ତ ଚାଲୁନ୍ ଦେଖୁନ୍, ଆମେ ପେପର କେ ପଢମା, ପେପରରେ କାଣା କାଣା ଲେଖା ଅଛି ସେ ବିଷୟରେ ଆପଣ ମାନକେ ଅପଡେଟ ଦଉଛେଁ। କୃଷକ ମାନଙ୍କ ପାଇଁ ଏକ ବଡ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଲିଆ ଯୋଜନାରେ ଲାଭବାନ ହୋଇଥିବା ହିତାଧିକାରୀ ମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ। ଦେଖନ୍ ଯେ ଆମର ଓଡ଼ିଶା ସରକାର ଆଉ ଆମର କେନ୍ଦ୍ର ସରକାର କୃଷକ ମାନଙ୍କ ପାଇଁ ଗୋଟେ ବଡ ଘୋଷଣା କରିଛନ୍, ଯେନ୍ଟା କି ଆମେ କାଲିଆ ଯୋଜନା ପାଇକରି ଯେନ୍ ଲାଭବାନ ହଉଥିଲୁ, ଯେତେ ବି ହିତାଧିକାରୀ ଅଛୁଁ, ସେଠି ପ୍ରଧାନମନ୍ତ୍ରୀ ଯୋଜନା ନେ ବି ସାମିଲ ହେବାକେ ସରକାର କହୁଛନ୍ତି। କୃଷକ ମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ଏବେ ପୂରଣ କରିବା ଆରମ୍ଭ କରିଛନ୍ତି। ଦେଖନ୍, ଯେତେବେଳେ ଇଲେକ୍ସନ ଆରମ୍ଭ ହେଲା, ହେତ୍କି ବେଲକେ ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର କହିଥିଲେ ଯେ ଆମର କୃଷକ ମାନଙ୍କର ପାଇଁ ଭଲ ଭଲ ସୁବିଧା କରବାକେ ସେମାନେ କହିଥିଲେ। ଏଥର ନିର୍ବାଚନରେ ବିଜେପିର ନାରା ଥିଲା ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ। ଏବେ ସେହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ଓଡ଼ିଶା ସରକାର, ନୂଆ ସରକାର। ଯେନ୍ଟାକି 2024ରେ ବିଜେପି ସରକାର ଇଲେକ୍ସନ ଲଢିଥିଲେ ଯେ ଦୁଇ ଦୁଇ ଡବଲ ଇଞ୍ଜିନ ବୋଲିକରି, ତ ଡବଲ ଇଞ୍ଜିନ ଆସିଲା। ସେଥିଲାଗି ଯେନ୍ ଚାଷୀ ମାନକେ ଯେତେ ବି ଜନସାଧାରଣ ମାନକେ ପ୍ରତିଶ୍ରୁତି ଦେଇଥିଲେ, ସେଟା ପୂରଣ କରବାକେ ଚେଷ୍ଟା କରୁଛନ୍। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଚାଷୀଙ୍କୁ ଆମ୍ବ ବୃଦ୍ଧି ଉଦ୍ଦେଶ୍ୟରେ ସମୃଦ୍ଧ କୃଷକ ନୀତିକୁ ଖୁବ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ ଦେଇଛି ବିଜେପି ସରକାର। କୃଷି ବିଭାଗର ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ବ୍ୟତୀତ ରାଜ୍ୟରେ କୃଷକଙ୍କ ପାଇଁ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏହି ସମୃଦ୍ଧ କୃଷକ ନୀତିକୁ ଯଥାଶୀଘ୍ର ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ଦେଖ, କୃଷକମାନେ ସମୀକ୍ଷା ବୈଠକ ପରେ ଆମର ମୋହନ ସରକାର ଯାଇକରି ସେନା ପ୍ରତିଶ୍ରୁତି ଦେଇଛନ୍ ଯେ ଆମର ରାଜ୍ୟରେ 58ଟି ଶୀତଳ ଭଣ୍ଡାର କରବେ, ଆଉ ସେ ଶୀତଳ ଭଣ୍ଡାର ଗୁଡ଼ିକ ନିକଟ ଆମର ସବ୍ ଡିଭିଜନ ସ୍ତରରେ ଶୀତଳ ମାନେ ପ୍ରସ୍ତୁତ ହେବା, ଯେନ୍ ଦ୍ୱାରା କି ଚାଷୀମାନେ ତାଙ୍କର ଜିନିଷ ପତ୍ରକେ ସେନେ ସୁରକ୍ଷିତ ନେ ରଖିପାରିବେ। ନମସ୍କାର। ଆଉ ଯେନ୍ ସାର୍ ମାନେ ବି ଚ୍ୟାନେଲକେ ନୂଆ କରି ଦେଖୁଛନ୍, ସେମାନେ ଲାଇକ୍ ସବସ୍କ୍ରାଇବ କରିଦିଅନ୍। ମୁଇଁ ଆପଣମାନକେ ପୁରା ସତ୍ ଘଟଣାକେ ନେଇକରି ଏକା ଇନେ ଦେଖାବି ସର୍ଚ୍ଚ କରି କରି, ଆରୁ ଏମିତି ଆଲତୁ ଫାଲତୁ ଭଳିଆ ଜିନିଷ ମୁଇଁ ଦେଖାବା। ସେଥିଲାଗି ଯଦି ଆପଣମାନେ ସବସ୍କ୍ରାଇବ କରିଥିବେ, ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେନ୍ ଯେନ୍ ନୂଆ ଅପଡେଟ୍ ଦେବି, ଆପଣଙ୍କର ପାଖକେ ପହଞ୍ଚିଯିବା, ଆପଣମାନେ ସବୁ ଜାଣିପାରିବେ। ନମସ୍କାର, ଧନ୍ୟବାଦ।